ଡବଲ ଇଞ୍ଜିନ ସରକାର ଅଛି, ଆପଣ ଚାରିଆଡ଼େ ଖାଲି ଡବଲ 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 ହେଉଛନ୍ତି, ଡବଲ ଶୋଷଣ ଚାଲିଲାଣି। କିନ୍ତୁ ଡବଲ ଡବଲ କହି କହିକି ଯଦି ଆମେ ଚେଷ୍ଟା କରିବା ଗୋଟେ ଫୋନ୍, ଆଉ ସେ ଯେଉଁ ଭଉଣୀକୁ ଯଦି ଆମେ ସମସ୍ତେ, ସେ ଯେଉଁ ମିଡ଼ିଆ ପର୍ସନ୍ ବି ଯଦି ସେଥିରେ ଥିବେ, ଆମ ଭିତରୁ ଜଣେ ବି କିଏ ସେ ଭଉଣୀକୁ ତା କାନ୍ଧରେ ହାତ ଥୋଇ କହିଥାନ୍ତେ, ଆମେ ତୋ ସାଥିରେ ଅଛୁ, ତୋତେ ନ୍ୟାୟ ଦେବୁ, ଆଉ ସେ କେମିତି ତୋତେ ଶୋଷଣ କରିବାକୁ ଚେଷ୍ଟା କରିବେ, ତୋତେ ଅସୁବିଧା ତୋ ପାଇଁ କିଛି କରିପାରିବ, ଆମେ ଅଛୁ, ଆମକୁ ଆଗ ସେ ଫେସ୍ କରିବ, ତାପରେ ତୋ ପାଖକୁ ଆସିବ। ଏଇ ଦୁଇ ତିନିଟା ପଦ, ଦୁଇ ତିନିଟା ସେଣ୍ଟେନ୍ସ ଯଦି ଆମେ କହିଦେଇଥାନ୍ତେ, ସେ ଛୁଆଟା ଆଜି ସେ ଏଭଳିଆ ପଦକ୍ଷେପ କେବେ ନେଇନଥାନ୍ତା।
ବିଧାୟକଙ୍କୁ ବି ସେ ଜଣେଇଥିଲେ।
ଦୁଇ ପଦ ଭାଇ, ଦୁଇ ପଦ କହିଥାନ୍ତେ ଯେ ତୋ ସାଥିରେ ଆମେ ଅଛୁ, ତୋତେ ନ୍ୟାୟ ଦେବୁ, ତୋ ସାଥିରେ କିଛି ହିଂସା ହେବନି, ଅନ୍ୟାୟ ହେବନି, ତୋ ଶୋଷଣ ହେବନି, କିଛି ବି ହେବନି। ଖାଲି ଏତିକି ପଦ, ଦୁଇ ପଦ କହିପାରିଥାନ୍ତେ ୟାର ସେ MP, MLA direct କରିଥାନ୍ତେ ପୋଲିସକୁ ଟିକେ ତାର ସେତିକିରେ ତା ମନୋବଳ ବଢ଼ିଥାନ୍ତା, ଟିକେ ମେଣ୍ଟାଲ ଷ୍ଟ୍ରେସ୍ କମିଥାନ୍ତା। ସେ ଯେଉଁ ସୁଇସାଇଡାଲ ଥଟ୍ସ ଆସିଛି, ଯେଉଁ ତା ଭିତରେ ଯେଉଁ ଫ୍ରଷ୍ଟ୍ରେସନଟା ଭର୍ତ୍ତି ହେଇଯାଇଛି ରାଗଟା।